ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଦେଖନ୍ତୁ, ଏଇଟା ହେଉଛି ଅଷ୍ଟମୀ ଦିନର ବ୍ଲଗ୍। ସମୟ ହେଉଛି ସକାଳର 7:30। ଅଷ୍ଟମୀ ଦିନ ମୁଁ ଟିକେ ଜଲ୍ଦି ଉଠିକି ତାଙ୍କର ଜଲ୍ଦି ଜଲ୍ଦି ଟିଫିନ୍ କରିକି ପ୍ୟାକ୍ କରିଦେବାର ପାଇଁ ମୁଁ ଏଇଟା ଟିଫିନ୍ ଗୁଡ଼ାକୁ ରେଡ଼ି କରୁଛି। ତ କରିଛି ସେଦିନ ଟିଫିନ୍ରେ ଲଞ୍ଚ ପାଇଁ ଏଇଟା ସେ ନେଇକି ଯିବେ, ଆଉ ଖରାବେଳ ଖାଇବା ସେ ନେଇକି ଯାଉଛନ୍ତି ଆଜିକାଲି। ଆଉ କାହିଁକି ନା ଆଗରେ ଖାଇବା ପାଇଁ ଆସୁଥିଲେ, ଆଜିକାଲି ଆସୁନାହାନ୍ତି। ତ ଦେଖନ୍ତୁ, ଏଥିରେ ମୁଁ ବନ୍ଧାକୋବି ଆଉ ଆଳୁ ଭଜା କରିଥିଲି, କିଛି କାକୁଡ଼ି ସାଲାଡ଼ ଦେଉଛି, ଆଉ ପରଟା କରିଛି ପନିରର। ତ ସେଥିପାଇଁ ଦହି ତ ଦେବି ହିଁ। ତ ଦହି ଆଉ ଲୁଣ ମିଶାଇକି ଏଇଟା ପ୍ୟାକ୍ କରିଦେବି। ଆଉ ଆଜି ଟିକେ ଜଲ୍ଦି ଜଲ୍ଦି ଫୁର୍ତ୍ତିରେ କାମ କରିବାର ଅଛି, କାହିଁକି ନା ସିଏ ଡ୍ୟୁଟି ଗଲା ପରେ ହିଁ ମୁଁ ଜଲ୍ଦି ଜଲ୍ଦି ଘରର ପୂଜା ସାରିକି, ଆଉ ଅଷ୍ଟମୀର ଆଜି ଫାଷ୍ଟିଂ ଅଛି ମୋର, ତ ମୁଁ ପୂଜା ମଣ୍ଡପକୁ ଯିବି ଆଜି ସବୁ ଭୋଗ ସାମଗ୍ରୀ ନେଇକି। ତ ମୋତେ ମଣ୍ଡପ ବି ଯିବାର ଥିଲା। ଆଉ ସବୁଠୁ ବଡ଼ ଟେନସନ୍ ଥିଲା ବର୍ଷା। 2 ଦିନ 3 ଦିନରୁ କଣ୍ଟିନ୍ୟୁ ବର୍ଷା ହେଉଛି, ବର୍ଷା ଛାଡ଼ୁନି। ତ ଯିବା ପାଇଁ ପଡ଼ିବ, କ'ଣ କରିବା। ଆଉ ଦେଖିବା କେମିତି କ'ଣ। ବର୍ଷା ଟିକେ ଛାଡ଼ିଛି, କିନ୍ତୁ କିଛି ଭରସା ନାହିଁ ଏ ବର୍ଷାର, କେତେବେଳେ ବି ହେଇଯାଉଛି। ତ ସେତିକିରେ ଦେଖନ୍ତୁ, ମୋର ଟିଫିନ୍ ମୁଁ ବନେଇକି ରେଡ଼ି କରିଦେଲି ତାଙ୍କର। ସିଏ ଜଷ୍ଟ ଖାଇକି ବାହାରିବେ ଡ୍ୟୁଟି, ସେତିକି ଭିତରେ ଟିଫିନ୍ ରେଡ଼ି ହେଇକି ସେ ମୁଁ ରଖିଦେଲି ସେପଟେ। ଆଉ ଏପଟେ ମୋର ଜଲ୍ଦି ଜଲ୍ଦି ମୁଁ ଘର ଝାଡ଼ୁ କରିକି ପୋଛୁଛି। ସେ ଡ୍ୟୁଟି ଯିବା ଭିତରେ ହିଁ ଭାବୁଛି ଘରର ପୋଛାପୋଛି କାମ ରେଡ଼ି କରିଦେବି। ଆଉ ଦେଖନ୍ତୁ, ସେତିକି ଭିତରେ ସିଏ ମୁଁ ପୋଛୁଥିଲି ଆଉ ସିଏ ନିଜେ ହିଁ ଖାଇବା ନେଇକି ଖାଉଛନ୍ତି। ମୁଁ ବନେଇକି ରଖିଦେଇଥିଲି। ଆଉ ପନିର ପରଟା ଖୁସିରେ ଖାଉଛନ୍ତି, କାରଣ ସେ ସବୁଦିନ ମାଗନ୍ତି ପନିର ପରଟା, ଆଳୁ ପରଟା, କିନ୍ତୁ ମୁଁ ସବୁଦିନ ଦିଏନି ତାଙ୍କୁ। ସବୁଦିନ ପ୍ରାୟ ମୁଁ ରୁଟି ହିଁ ଦିଏ। ଆଉ ସବୁଦିନ ପରଟା ଖାଇବାଟା ବି ଦେହ ପାଇଁ ଅନହେଲ୍ଦି, ତ କେତେବେଳେ କେମିତି କରିଦିଏ। ତ ବାସ୍, ସିଏ ତାଙ୍କର ଖାଇବା ବ୍ରେକଫାଷ୍ଟ କରୁଥିଲେ, ଆଉ ମୁଁ ଏପଟେ ମୋର ଯାହା ବି ବାକି କାମ ଥିଲା ଜଲ୍ଦି ଜଲ୍ଦି ଟ୍ରାଏ କରୁଥିଲି ଜଲ୍ଦି କରିଦେଲେ ମୁଁ ଜଲ୍ଦି ଘରର ପୂଜା ସାରିକି ମଣ୍ଡପକୁ ଯିବାର ଥିଲା ଆହୁରି। ଆଉ ସେ ବର୍ଷା ପାଇଁ ବେଶୀ ଟେନସନ୍ ଲାଗୁଥିଲା, କେତେବେଳେ ବର୍ଷା ହେବ, ଯାଇ ହେବ ନ ହେବ। ତ ସେତିକି ଭିତରେ ମୋର ବାସ୍ ଏଇ ପୂଜାର କିଛି ଜିନିଷ ଆଣିଛି ରାତିରେ, ସେଗୁଡ଼ା ସବୁ ଅଲଗା ରଖିଛି, ସେଗୁଡ଼ା ସବୁ ରେଡ଼ି କରିବାର ଅଛି। ଆଉ ଜଲ୍ଦି ପୋଛି ପୋଛି ସାରିଲା ପରେ ମୁଁ ବାସ୍ ଗାଧେଇବି, ଗାଧେଇକି ଠାକୁର ପୂଜା କରିବି। ଫ୍ରେଣ୍ଡସ୍, ଏତିକିରେ ସିଏ ତାଙ୍କର ବ୍ରେକଫାଷ୍ଟ କରିକି ଡ୍ୟୁଟିକୁ ବାହାରିଲେ। ସେତିକି ଭିତରେ ମୁଁ ମୋର ଜଲ୍ଦି ଜଲ୍ଦି ଘର କାମ ସାରିଦେଲି। ସାରିଲା ପରେ ଦେଖନ୍ତୁ, ପୁଣି ବର୍ଷା ପକାଇବା ଷ୍ଟାର୍ଟ ହେଉଥିଲା। ଆଉ ସିଏ ବାହାରି ଗଲେ ଡ୍ୟୁଟି ତାଙ୍କର, ଆଉ ମୁଁ ମୋର ଚାଲିଲି ଗାଧୋଇବା ପାଇଁ। ଗାଧେଇକି ଜଲ୍ଦି ଜଲ୍ଦି ଭାବୁଛି ପୂଜା ଶେଷ କରିଦେଇକି, ଟିକେ ଟିକେ କମ୍ ବର୍ଷା ହେଉଛି, ଏତିକିରେ ପଳେଇବି କହିକି।
ସୋ ସେ ଡ୍ୟୁଟି ବାହାରିଲା ପରେ
ମୋର ଯାହା ବି ଏକ୍ସଟ୍ରା କାମ ଥିଲା, ବଚିଥିଲା ଯେଉଁ ଯେଉଁ କାମ, ମୁଁ ସେଗୁଡ଼ାକୁ, ଯେମିତିକି ବେଡ଼ସିଟ୍ ଚେଞ୍ଜ କରିନଥିଲି, ତ ବେଡ଼ସିଟ୍ ଗୁଡ଼ାକୁ ଚେଞ୍ଜ କରିଦେବି। ଚେଞ୍ଜ କରିକି କପଡ଼ା ତ ଆଜି ଧୋଇବିନି, କାଲିକୁ ଧୋଇବି। ତ ସେତିକି ଭିତରେ ଦେଖନ୍ତୁ, ମୋର ବେଡ଼ସିଟ୍ ଚେଞ୍ଜ ହେଇଗଲା। ତାପରେ ମୁଁ କିଛି ଠାକୁର ବାସନ ଅଛି, ତାକୁ ଧୋଇବି। ଧୋଇ ସାରିଲା ପରେ ମୁଁ ଜଷ୍ଟ ଗାଧେଇକି ଠାକୁର ପୂଜା ସାରିଦେବି ଫ୍ରେଣ୍ଡସ୍। ଆଉ ଯିବା ଆଜି ପୂଜା ମଣ୍ଡପକୁ, ଆପଣଙ୍କୁ ବି ନେଇକି ଯିବି ସାଙ୍ଗରେ। ଆଉ ଦେଖୁଥାନ୍ତୁ ମୋ ଭିଡ଼ିଓକୁ ଆଗକୁ ଆଗକୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତ ଆପଣମାନେ ଏମିତି ହିଁ ମୋ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଲିଣି, ଏବେ ଗାଧେଇକି ବାହାରିଲି। ସେତିକି ଭିତରେ ବହୁତ ବଢ଼ିଆ ଖରା ଦେଇଥିଲା, ଖୁସି ଲାଗୁଥିଲା ଦେଖିକି କି ବର୍ଷା ହେବନି। 2-3 ଦିନରୁ ଫାଇନାଲି ଟିକେ ଖରା ଦେଖିବାକୁ ମିଳିଲା। ଆଉ ଆରାମରେ ଯିବି। ମୋର ଠାକୁର ପୂଜାର ବାସନ ମାଜି ସାରିଛି। ଆଉ ସେତିକି ଦେଖନ୍ତୁ, ମୁଁ ପୂଜା କରିସାରିଲିଣି, ତୁଳସୀରେ ପୂଜା କରିଦେଇଛି, ଘରେ ବି ପୂଜା ସରିଗଲାଣି। ଆଉ ବାସ୍ କିଛି ଜିନିଷ ରେଡ଼ି କରିବାର ଅଛି ପୂଜାର, ଯେଉଁ ଯେଉଁ ଜିନିଷ ଗୁଡ଼ା ମୁଁ ନେଇକି ଯିବି ଅଷ୍ଟମୀ ପୂଜା ପାଇଁ। ଭୋଗ ଗୁଡ଼ା, ଭୋଗ ରାଗ ରେଡ଼ି କରିବା। ଭୋଗ ରାଗ ରେଡ଼ି କରିକି ଆମେ ବାହାରିବା ପୂଜା ମଣ୍ଡପକୁ। ତ ଫ୍ରେଣ୍ଡସ୍, ସେତିକିରେ ଦେଖନ୍ତୁ, ମୋର ସବୁ କାମ ସରିଯାଇଥିଲା। ଏଇ ଗୋଟିଏ କଳସକୁ ନେଇକି ମୋତେ ଦୁଆର ପାଖରେ ରଖିବାର ଅଛି, ଆଉ ଆକୁ ରଖିଦେଲି। ବାସ୍, ଚାଲନ୍ତୁ ତାହେଲେ ଏବେ ରେଡ଼ି ହେବା।
ଦେଖନ୍ତୁ, ମୁଁ ଘରର ପୂଜା ସାରିକି ରେଡ଼ି ହେଇଯାଇଛି ଆଉ ଏଇ କୁର୍ତ୍ତୀଟା ଆଜି ପିନ୍ଧିଛି ମୁଁ। ଆଉ ବର୍ଷା ହେଉଥିଲା ନା, ତ ଭାବିଥିଲି ଶାଢ଼ୀ ପିନ୍ଧିବି, କିନ୍ତୁ କହିଲି ନାଇଁ ଚାଲ, ଏଇଟା ହିଁ ପିନ୍ଧିଦିଏ। ତ ଏଇଟା ଆଣିଥିଲି ମୁଁ ସେଦିନ ଟ୍ରେନ୍ରୁ, ପିନ୍ଧିନଥିଲି, ତ ଏଇଟା ଆଜି ପିନ୍ଧିଦେଲି। ଆଉ ଏଇଟା ପିନ୍ଧିକି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋ ଡ୍ରେସ୍, ଆପଣଙ୍କୁ ଜଣେଇବେ ମୋତେ କୁର୍ତ୍ତୀ। ଆଉ ଟିକେ ଟିକେ ମୋତେ ଢିଲା ହେଉଥିଲା, ମୁଁ ତାକୁ ଷ୍ଟିଚ୍ କରେଇନି। ଆଉ ଦେଖିବା ପରେ କେତେବେଳେ କରେଇବି, ନହେଲେ ଏଇଟା ଧୋଇଲା ପରେ କଟନ୍ଟା ତ ଟିକେ ମେ ବି ଏଇଟା ଶ୍ରିଙ୍କ ହେବ। ତ ମୋର ଜଷ୍ଟ ସରିଲା ସବୁ କାମ, ଘରର ପୂଜା। ତାପରେ ମୁଁ ଏଇଟା ରେଡ଼ି କରୁଛି ପୂଜା ମଣ୍ଡପ ପାଇଁ କିଛି କିଛି ଜିନିଷ। ଏଇଟା ହେଉଛି ଫୁଲ। ଆଉ ସକାଳେ ମୁଁ ଯାଇପାରିଲି ନଥିଲି ଫ୍ରେଣ୍ଡସ୍ ମାର୍କେଟକୁ, ମନ୍ଦାର ଫୁଲ କିଛି ମିଳିଲାନି, ତ ଗେଣ୍ଡୁ ଫୁଲ ମିଳିଥିଲା, ତା ଆଗ ଦିନ ଆଣିଥିଲି, ତ ସେ ଗେଣ୍ଡୁ ଫୁଲ ହିଁ ନେଇକି ଯିବି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ପାଇଁ ମୁଁ ଗୋଟେ ଚୁନି ଆଣିଛି ମାଆଙ୍କୁ ଚଢ଼େଇବା ପାଇଁ। ଆଉ ଏଇଟା ଲମ୍ବା ଅଛି ଚୁନିଟା। ଆଉ ତା ସହିତ କିଛି ପୂଜାର କାଚ ଆଣିଛି, ସିନ୍ଦୁର ଆଣିଛି, ବ୍ରତ ଆଣିଛି। ତ ବାସ୍ ଏଇ ଚୁନିଟା ହିଁ ମାଆଙ୍କ ପାଇଁ ମୁଁ ଆଣିଥିଲି, ଆଉ କିଛି ମାଆଙ୍କର ପୂଜା ରିଲେଟେଡ଼୍ ଜିନିଷ। ଆଉ ଏଇଟା ହେଉଛି ଆମ ଗାଁରୁ ଆସିଥିବା ନଡ଼ିଆ। ଏଇ ନଡ଼ିଆରେ ପାଣି ଅଛି କି ନାହିଁ ଜଷ୍ଟ ଚେକ୍ କରୁଥିଲି। ବହୁତ ଦିନ ରହିଗଲେ ବି ପାଣି ରହେନି ନଡ଼ିଆରେ, ଶୁଖିଯାଏ। ସୋ ଏଇଟା ଦେଖନ୍ତୁ, ସେଇ କାଚ ପୂଜା ପାଇଁ ଆଣିଛି, ସିନ୍ଦୁର, ଏଗୁଡ଼ା ସବୁ ଗୋଟିଏ ଜରିରେ ନେଇକି ଦେବି, କାହିଁକି ନା ମଣ୍ଡପରେ ବହୁତ ଭିଡ଼ ଥିବ। ତ ଭୋଗ ସହିତ ନଡ଼ିଆ ସହିତ ରଖିଲେ ସେ ନନା ଖୋଜିକି ପାଇବେନି। ତ ବାସ୍ ଏଇ ଜିନିଷ ଗୁଡ଼ାକୁ, ଚୁନି ଆଉ ପୂଜା ସାମଗ୍ରୀ ସବୁ ଗୋଟିଏ ଅଲଗା ଜରିରେ ରଖିବି, ଆଉ ଭୋଗ ଗୋଟିଏ ଅଲଗା ଜରିରେ ରଖିବି। ଆଉ ଏଇଟାକୁ ଯେଉଁ ଚୁନିର ଜରିଟା ଆଉ ପୂଜା ଜିନିଷ ଯେଉଁଟା, ସେଇଟା ନନାଙ୍କୁ ଦେଇଦେଲେ ସେ ମାଆଙ୍କ ପାଖରେ ଚଢ଼େଇ ଦେବେ। ତ ଦେଖନ୍ତୁ ଏଇଟା ମୋର। ସୋ ଦେଖନ୍ତୁ, ମୋର ହେଇଗଲା ପୂଜାର ସବୁ ଜିନିଷ ମୁଁ ସଜାଡ଼ି ସାରିଲିଣି। ଆଉ ଯାହା ବି ଜିନିଷ ମୋର ତଳେ ପଡ଼ିଥିଲା ନା, ମୁଁ ତାକୁ ଉଠେଇକି ସଫା କରିଦେଇଛି। ତ ମୋ ପୂଜା ଘର ପୁରା କ୍ଲିନ୍। ଆଉ ଏବେ ବର୍ଷା ତ ହେଉନି, ଦେଖନ୍ତୁ କେତେ ବଢ଼ିଆ ଖରା ହେଇଛି। ସେତିକି ଭିତରେ ଆମେ ନା ମାଆଙ୍କର ପୂଜା ମଣ୍ଡପକୁ ପହଞ୍ଚିଗଲୁ। ପୂଜା ବହୁତ ଜୋରସୋର ସେ ହେଉଥିଲା, ଦେଖିପାରୁଥିବେ ଆପଣ। ଆଉ ଅଷ୍ଟମୀ ଦିନ ଆପଣ ଜାଣିଛନ୍ତି କେତେ ଭିଡ଼ ହୁଏ। ତ ମୋତେ ନା ଭୋଗ ପାଇଁ ଅଧଘଣ୍ଟା ଛିଡ଼ା ହେବା ପାଇଁ ପଡ଼ିଲା। 3-4 ଜଣ ନନା ଭୋଗ କରୁଥିଲେ, କିନ୍ତୁ ତଥାପି ବହୁତ ଭିଡ଼ ଥିଲା ଫ୍ରେଣ୍ଡସ୍। ଆଉ ଭିଡ଼ରେ ଯେତେ ସ୍ପିଡ଼ ସ୍ପିଡ଼ କଲେ ବି ଟିକେ ଟାଇମ୍ ଲାଗୁଥିଲା। ତ ଏଇଟା ଦେଖନ୍ତୁ, ଆମର ପାଖ ପୂଜା ମଣ୍ଡପରେ ମାଆଙ୍କର ମେଢ଼ ବହୁତ ହି ସୁନ୍ଦର ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ସେଇଠି ମାଆଙ୍କୁ ଦର୍ଶନ କରିକି। ଆଉ କ'ଣ କରିବା, ଦେଖନ୍ତୁ ସେତିକି ଭିତରେ ଆମର ଟାଇମ୍ 12:30 ପାଖାପାଖି ହେଇଯାଇଥିଲା। ଦର୍ଶନ ହେଲା ପରେ ଆମେ ମଣ୍ଡପରୁ ବାହାରିଲୁ। ଆଉ ସାଇଡ଼୍ରେ ହିଁ ମା ତାରିଣୀଙ୍କର ମନ୍ଦିର ଅଛି, ଆମେ ସେଇଠି ପୂଜା କରିକି ଘରକୁ ବାହାରିଯିବୁ। ତ ବର୍ଷା ପକାଇବା ଷ୍ଟାର୍ଟ ହେଇଯାଇଥିଲା ସେତିକି ବେଳେ, ତ ଶୀଘ୍ର ଶୀଘ୍ର ଆମେ ଜଷ୍ଟ ଦର୍ଶନ କରିକି ତାରିଣୀ ମନ୍ଦିରରେ ପୂଜା କରିକି ଘରକୁ ବାହାରିବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଦର୍ଶନ କରନ୍ତୁ ମା ତାରିଣୀଙ୍କର। ଆଉ ମା ଆପଣଙ୍କୁ ସବୁବେଳେ ଏମିତି ତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କୁ ଠାକୁରାଣୀ ଭଲରେ ରଖିଥାନ୍ତୁ। ଆଉ ଆପଣମାନେ ବି ଦର୍ଶନ କରିଦିଅନ୍ତୁ ମାଆଙ୍କର। ତ ଆମେ ଏଇଠି ଦୀପ ଲଗେଇକି ପୂଜା କରିକି ପୁଣି ଘରକୁ ବାହାରିବୁ। ସେତିକି ପର୍ଯ୍ୟନ୍ତ ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ପୂଜା ଦର୍ଶନ କଲା ପରେ ଏବେ ଆମେ ଘରକୁ ରିଟର୍ଣ୍ଣ ବାହାରିବା। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦଶହରା, ହାପି ଦୁର୍ଗା ପୂଜା। ଆଉ ଠାକୁର ଆପଣଙ୍କୁ ଏମିତି ହିଁ ସବୁବେଳେ ଭଲରେ ରଖିଥାନ୍ତୁ, ଆପଣମାନେ ଭଲରେ ଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗୁଡ଼୍ ବାଏ।